ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳର ବାୟାବର ଗାଁରେ ଘଟିଥିବା ଏକ ଦୁଃଖଦ ଘଟଣାରେ ତିନି ଜଣ ଅଜ୍ଞାତ ଯୁବକ ଜଣେ ଯୁକ୍ତ ଦୁଇ ଛାତ୍ରୀ ଓ ନାବାଳିକାକୁ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ବଳଙ୍ଗା ଥାନା ଅଧୀନସ୍ଥ ବାୟାବର ଗାଁରେ ଘଟିଥିଲା, ଯେଉଁଠାରେ ନାବାଳିକା ଜଣକ ତାଙ୍କ ସାଙ୍ଗଙ୍କ ଘରକୁ ଯାଇଥିବା ବେଳେ ମୋଟର ସାଇକେଲରେ ଆସିଥିବା ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ଏହି ଅମାନବୀୟ କାର୍ଯ୍ୟ କରିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ନିଆଁକୁ ଲିଭାଇ ପୀଡ଼ିତାଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ପଠାଇଥିଲେ। ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ପୀଡ଼ିତାଙ୍କ 70% ଶରୀର ଜଳିଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଟ୍ରମା ସେଣ୍ଟରକୁ ବର୍ନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି, କାରଣ ସେ ବାରମ୍ବାର ଚେତାଶୂନ୍ୟ ହେଉଛନ୍ତି। ଘଟଣା ସମ୍ପର୍କରେ ରାଜ୍ୟ ସରକାର କହିଛନ୍ତି ଯେ ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ତାକୁ ବର୍ନ ୟୁନିଟ୍କୁ ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ସିଫ୍ଟ କରାଯାଇଛି। ଚିକିତ୍ସା ମଧ୍ୟ ସବୁ ଭଲ ଡକ୍ଟରମାନେ ସେମାନେ କରୁଛନ୍ତି, ଇଣ୍ଟେନ୍ସିଭଲି ତାକୁ ଦେଖା ହେଉଛି। ଆମେ ପ୍ରାର୍ଥନା କରୁଛୁ ଯେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ତା ବ୍ୟତୀତ ଆମର ସିନିୟର ଅଫିସିଆଲ୍ସ ମାନେ ଏବଂ ପୋଲିସର ଏସ୍ପି ଏବଂ ଆଉ ସବୁ ସିନିୟର ଅଫିସିଆଲ୍ସ ମାନେ ମଧ୍ୟ ସେମାନେ ପରିବାରକୁ ମଧ୍ୟ ଭେଟିଛନ୍ତି ଏବଂ ସେମାନେ ଫିଲ୍ଡ ଲେଭେଲକୁ ମଧ୍ୟ ଯାଇଛନ୍ତି। ପ୍ରିଲିମିନାରୀ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ରେଡ଼କ୍ରସ୍ ସିଏମ୍ଆର୍ଏଫ୍ରୁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରୋଭାଇଡ଼ କରିଛି ଏବଂ ଫାଇନାନ୍ସିଆଲି କୌଣସି ପ୍ରକାରର କିଛି ଇସ୍ୟୁ ହେବନି ବୋଲିକି ରାଜ୍ୟ ସରକାର ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ସେଇ ଜିନିଷଟା ଆମେ ଏନସିଓର କରିବୁ ଯେ କୌଣସି ପ୍ରକାରର ଚିକିତ୍ସା ରିଲେଟେଡ୍ କି ଆନୁଷଙ୍ଗିକ ଯାହା ବି ଦରକାର ହେବ, ସେଟା ଆମେ ଡେଫିନେଟଲି ଯୋଗାଇ ଦେବୁ।
ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏ ଘଟଣା ସମ୍ପର୍କରେ ବିଜୁ ଜନତା ଦଳ, ବିଜେଡି ଓ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତ୍ରୀ ସୁଲୋଚନା ଦାସ ଏମ୍ସରେ ପୀଡ଼ିତାଙ୍କୁ ଦେଖିବା ପରେ କହିଛନ୍ତି ଯେ ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି ଏବଂ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ସେ ପ୍ରଶ୍ନ ଉଠାଇଛନ୍ତି ଯେ ସରକାରଙ୍କ ନିଦ କେବେ ଭାଙ୍ଗିବ? କଂଗ୍ରେସ ମଧ୍ୟ ଏହି ଘଟଣାକୁ ନିନ୍ଦା କରି ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି ଏବଂ ମହିଳା ସୁରକ୍ଷା ପ୍ରସଙ୍ଗକୁ ପୁନର୍ବାର ଆଲୋଚନାକୁ ଆଣିଛି।
आज सुबह बलंगा पुलिस स्टेशन में एक सूचना प्राप्त हुआ था कि एक बच्ची जो एक माइनर बच्ची है, उसको कुछ लोग अटैक किए हैं, अब असॉल्ट किए हैं और उसको एक इनफ्लेमेबल सब्सटेंस यूज़ किया गया है, उसको आग लगाने की कोशिश की गई है। तो वो जो बच्ची को रेस्क्यू किया गया पहले और बाद में अभी एम्स भुवनेश्वर रेफर किया गया है फॉर बेटर ट्रीटमेंट। एंड ये जो एंटायर इंसिडेंट है, ये कौन से सर्कमस्टेंसेस में ये इंसिडेंट हुआ है और इसके पीछे जो भी किरदार हैं किसी का भी अगर इसके एसोसिएशन है इस क्राइम में, तो हम उसको देख रहे हैं। We are investigating from different angles. We have started investigation. हम इन्वेस्टिगेशन शुरू कर दिए हैं। Special teams have been formed to nab the accused और मैं सोच रहा हूँ कि we will get a breakthrough very soon. Thank you.